Welcome to our POCC classes, my dear all students. ଆପଣମାନଙ୍କୁ ସମସ୍ତଙ୍କୁ ଆମର POCC classes YouTube ଚ୍ୟାନେଲକୁ ସ୍ୱାଗତ, ଆମର ପ୍ରିୟ ଛାତ୍ର ଓ ଛାତ୍ରୀମାନେ। ତ ପିଲାମାନେ, ଆମେ ପୂର୍ବରୁ ଆଲୋଚନା କରିଥିଲେ ଯେ ଦୁର୍ଯ୍ୟୋଧନ ବାବୁ ଯେଉଁ ଅମରତ୍ୱ ବିଷୟରେ କହୁଥିଲେ, ଅମରତ୍ୱ ସମ୍ପର୍କରେ ଯେ କହିବାକୁ ଯେ ସେ କହିଛନ୍ତି ଯେ ମୋର ପୁତ୍ରମାନଙ୍କ ମାଧ୍ୟମରେ ମୁଁ କ'ଣ ସତରେ ଅମର ରହିପାରିବି? ତ ସେଇ କଥାକୁ ସେ ଯେତେବେଳେ ଭାବୁଛନ୍ତି, ତ ପରବର୍ତ୍ତୀ ସମୟରେ ଗାଳ୍ପିକ ତାଙ୍କୁ ନେଇ କ'ଣ ଲେଖିଛନ୍ତି, ଚାଲ ଏବେ ଆଲୋଚନା କରିବା। ସେଦିନ ଛିଣ୍ଡା ତକିଆକୁ ଡେରି ଟିକେ ପିଲାମାନେ, ସେଦିନ ଛିଣ୍ଡା ତକିଆକୁ ଡେରି ସେ ଭାବୁଥାନ୍ତି ସେଇ କଥା। ପାନ ଖଣ୍ଡକ ପାଟିରୁ କେତେବେଳୁ ସରିଲାଣି, ଆଉ ଖଣ୍ଡେ ଦେବାକୁ କେହି ନାହାନ୍ତି କିମ୍ବା କେହି ଆସୁନାହାନ୍ତି ପାଖକୁ ଯେ ସଂକେତ ଦ୍ୱାରା କହିବା କାହାକୁ କହିବେ। ଅଟ୍ଟାଳିକା ଭଳି ଘର କରିଛନ୍ତି ସେ, କିନ୍ତୁ ପଡ଼ିଥାନ୍ତି ଗୁହାଳ ଲାଗି ବାରଣ୍ଡା ପିଣ୍ଡାରେ। ଦେଖ ତ ପିଲାମାନେ, ଯେତେବେଳେ ସେ ଅମରତ୍ୱ କଥାକୁ ନେଇ ଭାବୁଛନ୍ତି ଏବଂ ନିଜର ପୁତ୍ରମାନଙ୍କୁ ନେଇ ସେ କହୁଛନ୍ତି ଯେ କ'ଣ ମୁଁ ପୁତ୍ରମାନଙ୍କ ମାଧ୍ୟମରେ ଅମର ରହିପାରିବି, ତ ସେଇ ସମୟରେ ସେ କ'ଣ କରୁଛନ୍ତି ନା ଛିଣ୍ଡା ତକିଆକୁ ଡେରିକି ସେସବୁ କଥାକୁ ଭାବୁଛନ୍ତି। ଅର୍ଥାତ୍ ଛିଣ୍ଡା ତକିଆ ତାଙ୍କର ମୁଣ୍ଡ ତଳେ ଅଛି ଏବଂ ସେଥିରେ ଡେରି ହେଇକି କ'ଣ କରୁଛନ୍ତି ନା ବିଶ୍ରାମରତ ହେଇକି ସେସବୁ ଜିନିଷକୁ ଭାବୁଛନ୍ତି। ଏବଂ ଭାବୁ ଭାବୁ ତାଙ୍କର ଯେଉଁ ପାଟିରେ ପାନ ଖଣ୍ଡକ ଥିଲା, ସେ ପାନ ଖଣ୍ଡକ କେତେବେଳୁ ସରିଗଲାଣି ଏବଂ ଆଉ ଖଣ୍ଡେ ପାନ ଦେବାକୁ ତାଙ୍କୁ କେହି ନାହାନ୍ତି କିମ୍ବା ପାଖକୁ ମଧ୍ୟ କେହି ଆସୁନାହାନ୍ତି, କିମ୍ବା ସଂକେତ ଯେ ଯଦି ଆସିଥାନ୍ତେ ତାହେଲେ ସଂକେତ ମାଧ୍ୟମରେ ସେ ମାଗି ପାରିଥାନ୍ତି, କିନ୍ତୁ ପାଖକୁ ମଧ୍ୟ କେହି ଆସୁନାହାନ୍ତି ସେଇ ସମୟରେ ହେଲା। ଆଉ ଦୁର୍ଯ୍ୟୋଧନ ବାବୁ କ'ଣ କରୁଛନ୍ତି? ଦୁର୍ଯ୍ୟୋଧନ ବାବୁ ଅଟ୍ଟାଳିକା ଭଳି, ଅର୍ଥାତ୍ ଦୁଇ ମହଲା ତିନି ମହଲା ବିଶିଷ୍ଟ ଅଟ୍ଟାଳିକା, ବୃହତ୍ ବିଲ୍ଡିଂ ସେ ନିର୍ମାଣ କରିଛନ୍ତି, ବୃହତ୍ ଘର ନିର୍ମାଣ କରିଛନ୍ତି। କିନ୍ତୁ ଏତେ ବଡ଼ ଗୃହ ନିର୍ମାଣ କରିଥିଲେ ମଧ୍ୟ ତାଙ୍କୁ ଗୁହାଳ ବାରଣ୍ଡା, ଗୁହାଳକୁ ସଂଯୁକ୍ତ ହେଇକି ଗୋଟେ ବାରଣ୍ଡା ଥାଏ, ସେଇ ବାରଣ୍ଡାରେ କ'ଣ କରାଯାଇଛି? ବାରଣ୍ଡାରେ ବିଶ୍ରାମ କରିବା ପାଇଁ ଜାଗା ଦିଆଯାଇଛି। ତାପରେ ଦେଖ, ସ୍ତ୍ରୀ ପ୍ରାୟ ଏକ ଘଣ୍ଟା ହେବ ସଜବାଜ ହେଉଛନ୍ତି ବାହାରକୁ ଯିବାକୁ। ତାଙ୍କର ସଜଘରୁ ଭାସି ଆସୁଛି ଗୁଣୁ ଗୁଣୁ ଗାନ ଓ ଅତରର ସୁଗନ୍ଧ। ତ ତାଙ୍କର ଯେଉଁ ପତ୍ନୀ ଅଛନ୍ତି, ତ ସେ ପତ୍ନୀ କ'ଣ କରୁଛନ୍ତି? ପତ୍ନୀ ପ୍ରାୟ ଏକ ଘଣ୍ଟା ହେଲାଣି ସଜବାଜ ହେଉଛନ୍ତି ଏବଂ ସେ ଯେତେବେଳେ ସଜବାଜ ହେଉଛନ୍ତି, ତ ସଜବାଜ ହେବା ସମୟରେ ବିଭିନ୍ନ ପ୍ରକାର ଗୀତ ବା ସଙ୍ଗୀତ ଗାନ କରୁଛନ୍ତି ଗୁଣୁଗୁଣୁ ହେଇକି। ତ ଗୁଣୁଗୁଣୁ ହେଇକି ତାଙ୍କ ସେ ଗୀତ ଗୁଡ଼ାକ ବାହାର ବାରଣ୍ଡା ପର୍ଯ୍ୟନ୍ତ ଦୁର୍ଯ୍ୟୋଧନ ବାବୁଙ୍କ କାନକୁ ପଶି ଆସୁଛି ଏବଂ ଯେଉଁ ଅତର ସେ ବ୍ୟବହାର କରୁଛନ୍ତି ତାଙ୍କ ଶରୀରକୁ ସୁଗନ୍ଧିତ କରିବା ପାଇଁ, ସେଇ ଅତରର ବାସ୍ନା ମଧ୍ୟ ତାଙ୍କ ପାଖକୁ ଆସୁଛି। ତାପରେ ଦେଖ, କିଛି କ୍ଷଣ ପରେ ସେ ଚାଲିଗଲେ, ହାତରେ ସୌନ୍ଦର୍ଯ୍ୟ ମୁଣା ହଲାଇ ହଲାଇ, ସମସ୍ତ ମାଂସାଳ ଅଙ୍ଗରେ ତରଙ୍ଗ ଖେଳାଇ। ତାଙ୍କ ଆଡ଼େ ସେ ଥରେ ଚାହିଁଲେ ବି ନାହିଁ। ଯେତେବେଳେ ସେ ପିଲାମାନେ ସଜବାଜ ହେଇକି ବାହାରିଛନ୍ତି, କିଛି ସମୟ ପରେ ଯେତେବେଳେ ବାହାରିଛନ୍ତି, ତ ସୌନ୍ଦର୍ଯ୍ୟ ଗୋଟିଏ ମୁଣା, ଯେଉଁଟାକୁ ଆମର ଝୁଲି ମୁଣା କୁହାଯାଏ ବା ଭ୍ୟାନିଟି ବ୍ୟାଗ୍ ଯେଉଁଟାକୁ ଆମେ ବର୍ତ୍ତମାନ ଝିଅମାନେ କହୁଛନ୍ତି ହେଲା। ତ ସେ କ'ଣ କରୁଛନ୍ତି ନା ସୌନ୍ଦର୍ଯ୍ୟ ସେଇ ମୁଣାଟିକୁ ବା ସେ ତାଙ୍କର ଭ୍ୟାନିଟି ବ୍ୟାଗ୍ଟାକୁ ହଲେଇ ହଲେଇ ପୁରା ଚାଲିଗଲେ। ଏବଂ ଯେତେବେଳେ ସେ ଯାଉଛନ୍ତି, ତ ତାଙ୍କର ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଥିଲା, ସେ ତାକୁ ପୁରା ତରଙ୍ଗ ଖେଳିଲା ଭଳି ହେଲା, ଯେମିତି ଗୋଟିଏ ତରୁଣୀ ଚାଲିଯାଏ, ସେମିତି କ'ଣ କରୁଛନ୍ତି ନା ସେ ଖେଳାଇ ଖେଳାଇ, ତରଙ୍ଗ ଖେଳାଇଲା ଭଳି ଅଙ୍ଗକୁ ପ୍ରତ୍ୟଙ୍ଗକୁ ଖେଳାଇ ଖେଳାଇ ସେ ଚାଲି ଯାଉଛନ୍ତି ଏବଂ ଦୁର୍ଯ୍ୟୋଧନ ବାବୁଙ୍କ ପାଖକୁ ଥରେ ମଧ୍ୟ ସେ ଚାହୁଁନାହାନ୍ତି। ଦୁର୍ଯ୍ୟୋଧନ ବାବୁ ଦେହ ଥରି ଉଠିଲା। ଦୁର୍ଯ୍ୟୋଧନ ବାବୁଙ୍କ ଦେହ ଥରି ଉଠିଲା ଅସହ୍ୟ ମାନସିକ ଯନ୍ତ୍ରଣାରେ। ଚିତ୍କାର କରିବାକୁ ଚେଷ୍ଟା କଲେ, କିନ୍ତୁ ପାରିଲେ ନାହିଁ। କେବଳ ଗଁ ଗଁ ଶବ୍ଦ ନିର୍ଗତ ହେଲା। ଏହି ସମୟରେ ପ୍ରବେଶ କଲେ ତାଙ୍କର ବଡ଼ ପୁଅ। ଦୁର୍ଯ୍ୟୋଧନ ବାବୁ ମନେ ମନେ ଟିକେ ହସିଲେ ଓ ମନେ ମନେ କହିଲେ, ଆସିଗଲେ ନେତା। ତ ଯେତେବେଳେ ତାଙ୍କ ପତ୍ନୀ ତାଙ୍କୁ ଯେତେବେଳେ ଚାଲି ଯାଇଛନ୍ତି ଘରୁ ବାହାରିକି, ତ ସେଇ ସମୟରେ ଦୁର୍ଯ୍ୟୋଧନ ବାବୁଙ୍କୁ ଥରଟିଏ ବି ଯେହେତୁ ଚାହିଁଲେ ନାହିଁ, ତ ଦୁର୍ଯ୍ୟୋଧନ ବାବୁ କ'ଣ କଲେ ନା ଅସହ୍ୟ ମାନସିକ ଯନ୍ତ୍ରଣାରେ ଜର୍ଜରିତ ହୋଇଗଲେ, ଅର୍ଥାତ୍ ତାଙ୍କୁ ଟିକେ କଷ୍ଟ ହେଲା। ଏବଂ କ'ଣ କରୁଛନ୍ତି ନା ସେ ଯେତେବେଳେ ଚିତ୍କାର କରିବାକୁ, ସେଇ ଜିନିଷକୁ ନେଇ ଯେତେବେଳେ ଚିତ୍କାର କରିବାକୁ ଚେଷ୍ଟା କରୁଛନ୍ତି, ତ ତାଙ୍କର ପାଟି ଫିଟିଲା ନାହିଁ, କେବଳ ଗଁ ଗଁ ଶବ୍ଦ ସେ ନିର୍ଗତ କଲେ ଏବଂ ଆପେ ସେ ଚୁପ୍ ହେଇ ରହିଲେ। ଯେହେତୁ କୌଣସି ପ୍ରକାର ଶବ୍ଦ ନିର୍ଗତ କରିପାରିବେ ନାହିଁ କିମ୍ବା କାହାକୁ ଡାକି ପାରିବେ ନାହିଁ, କାରଣ ସେ ହେଉଛନ୍ତି ଜଣେ ପକ୍ଷାଘାତ ରୋଗୀ। ତାଙ୍କର ପାଟି ଚାଲୁନାହିଁ, ଗୋଡ଼ ଚାଲୁନାହିଁ, ହାତ ଚାଲୁନାହିଁ, କୌଣସି ପ୍ରକାର କର୍ମ ସେ କରିପାରିବେ ନାହିଁ। ଏବଂ ସେଇ ସମୟରେ ଯେତେବେଳେ ସେ ତାଙ୍କ ପତ୍ନୀକୁ ନେଇକି କ୍ରୋଧିତ ହେଇକି ଗଁ ଗଁ କରୁଛନ୍ତି, ଗଁ ଗଁ ଶବ୍ଦ ନିର୍ଗତ କରୁଛନ୍ତି, ତ ସେଇ ସମୟରେ ପ୍ରବେଶ କରୁଛନ୍ତି ତାଙ୍କର ବଡ଼ ପୁତ୍ର ବା ଜ୍ୟେଷ୍ଠ ପୁତ୍ର। ଏବଂ ଜ୍ୟେଷ୍ଠ ପୁତ୍ର ଯେତେବେଳେ ପ୍ରବେଶ କରୁଛନ୍ତି, ତ ସେଇ ସମୟରେ ତାଙ୍କୁ ଦୂରରୁ ଦେଖି ଦୁର୍ଯ୍ୟୋଧନ ବାବୁ ଟିକେ ମନରେ ହସୁଛନ୍ତି ହେଲା, ମନରେ ମନରେ ହସୁଛନ୍ତି। ତାଙ୍କର ସମସ୍ତ ପ୍ରକାର ଯେହେତୁ ସେ ଚରିତ୍ର ବିଷୟରେ ପୂର୍ବରୁ ଅବଗତ ଥିଲେ, ତ ଦୂରରୁ ତାଙ୍କୁ ଦେଖିକି କ'ଣ କରୁଛନ୍ତି? ହସୁଛନ୍ତି ମନେ ମନେ ଏବଂ କହୁଛନ୍ତି ଯେ ମନରେ ଥାଇ ମନରେ ନିଜେ ନିଜେ ଯେ ଆସିଗଲେ ନେତା।
ଏବଂ ଆସିଗଲେ ନେତା କହିବାର ତା ତାତ୍ପର୍ଯ୍ୟ କ'ଣ ପିଲାମାନେ, ଆମେ ଯେତେବେଳେ ନେକ୍ସଟ ପାରାଗ୍ରାଫ ଆଲୋଚନା କରିବା, ସେଇ ସମୟରେ ଆରାମରେ ଜାଣିବା। ତ ଚାଲ ନେକ୍ସଟ ପାରାଗ୍ରାଫକୁ ଦେଖିବା, ନେତା କହିବାର ତାତ୍ପର୍ଯ୍ୟ କ'ଣ। ଦୁର୍ଯ୍ୟୋଧନ ବାବୁଙ୍କ ବଡ଼ ପୁଅ ନେତା ହୋଇନାହାନ୍ତି, କିନ୍ତୁ ଦ୍ରୁତ ଗତିରେ ଆଗେଇ ଚାଲିଛନ୍ତି ନେତା ହେବାକୁ। ନାନା ଅସଦ୍ ଉପାୟରେ ସେ ପ୍ରଚୁର ଅର୍ଥ ଉପାର୍ଜନ କରିଛନ୍ତି, କରୁଛନ୍ତି। ନାନା କୂଟନୀତି ପେଞ୍ଚ ପ୍ରୟୋଗ କରି ସେ ଧାପେ ଧାପେ ଉଠି ଚାଲିଛନ୍ତି ନେତା ହେବା ପାଇଁ। ହେଲା, ତ ବିଭିନ୍ନ ପ୍ରକାର ସେ କୂଟନୀତି, ଅସଦ୍ ଉପାୟ, ଏଇସବୁ ଜିନିଷକୁ ଅବଲମ୍ବନ କରି କ'ଣ କରୁଛନ୍ତି ନା ନେତା ହେବାକୁ ଆଗେଇ ଚାଲୁଛନ୍ତି। ପ୍ରକୃତରେ ଦୁର୍ଯ୍ୟୋଧନ ବାବୁଙ୍କ ତାଙ୍କର ବଡ଼ ପୁଅଟା ସେ ନେତା ନୁହନ୍ତି, କିନ୍ତୁ ନେତା ହେବାକୁ ଚେଷ୍ଟା କରୁଛନ୍ତି ପିଲାମାନେ। ହେଲା, ସେଇ କଥାକୁ ଏଇଠି ବର୍ଣ୍ଣନା କରୁଛନ୍ତି। ଏବଂ ନେତା ହେବାକୁ ଦ୍ରୁତ ଗତିରେ ଯେତେବେଳେ ସେ ବଢ଼ି ଯାଉଛନ୍ତି, ତ ବିଭିନ୍ନ ପ୍ରକାର ମାସ୍ ମିଡ଼ିଆ, କ୍ୟାମେରା ଏହି ସାହାଯ୍ୟରେ ତାଙ୍କର ଭଲ କାମ ଗୁଡ଼ାକୁ କେମିତି ଦେଖାଇ ପାରିବେ, ସେଇ ଉଦ୍ଦେଶ୍ୟରେ ସେ ବିଭିନ୍ନ ପ୍ରକାର ହିସାବରେ ପ୍ରଚାର ପ୍ରସାର କରିବା ଦିଗରେ ସେ ଚତୁର୍ଦିଗରେ ପରିଭ୍ରମଣ କରୁଛନ୍ତି। ତ ତାଙ୍କ ପିତା ଯେହେତୁ ଗୋଟେ ପକ୍ଷାଘାତ ରୋଗୀ, ତ ତାଙ୍କ ପାଖକୁ ଆଜି ସେ ଆସିଛନ୍ତି ବା ଆଗମନ କରିଛନ୍ତି। ଏବଂ କ'ଣ କରୁଛନ୍ତି ନା ସେ ବିଭିନ୍ନ ପ୍ରକାର ଅସତ୍ ବା ଖରାପ ଉପାୟ ଅବଲମ୍ବନ କରିକି ପ୍ରଚୁର ପରିମାଣରେ ଟଙ୍କା ଅର୍ଜନ କରିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା କରୁଛନ୍ତି। ସେଇଟା ମଧ୍ୟ ଗାଳ୍ପିକ ଏଠାରେ ବର୍ଣ୍ଣନା କରୁଛନ୍ତି। ସେ ଆସିଲେ, ତାଙ୍କ ପଛେ ପଛେ ଆସିଲେ ଆଉ ଦୁଇ ଚାରି ଜଣ। ଜଣେ ହାତରେ କ୍ୟାମେରା ଧରିଛନ୍ତି। ପୁଅ ଦୁର୍ଯ୍ୟୋଧନ ବାବୁଙ୍କ ଆଡ଼େ ଟିକିଏ ଚାହିଁ ମୁରୁକି ହସି ଗୋଡ଼ ଘଷି ଦେବାକୁ ଲାଗିଲା। ହଠାତ୍ ଏ ପରିବର୍ତ୍ତନ ଦେଖି ଦୁର୍ଯ୍ୟୋଧନ ଚମକି ପଡ଼ିଲେ। ହେଁ, କୃତଜ୍ଞତାରେ ତାଙ୍କ ଆଖିରୁ ପାଣି ଝରି ପଡ଼ିଲା। ସେ ଗୋଡ଼ ଘଷି ଦେଉ ଦେଉ ଦେଉଥିବା ଅବସ୍ଥାରେ କ୍ୟାମେରାବାଲା ଜଣକ ଫଟୋ ଉଠାଇ ନେଲେ। ତାପରେ ସେ ହସି କହିଲେ, "ମୁଁ ବର୍ତ୍ତମାନ ଆସୁଛି ବାପା, କିଛି କଷ୍ଟ ନାହିଁ ତ?" ହେଲା, ତ ପ୍ରକୃତରେ ଦୁର୍ଯ୍ୟୋଧନ ବାବୁଙ୍କ ପୁଅ କୁଆଡ଼େ ଆସିଥିଲେ ପିଲାମାନେ ନା ସେ ଫଟୋ ଉଠାଇବା ଉଦ୍ଦେଶ୍ୟରେ ଆସିଥିଲେ। ତ ଯେତେବେଳେ ସେ ଆସିଲେ, ତ ତାଙ୍କ ସହିତ କିଏ ଆସିଛନ୍ତି ନା ଦୁଇ ଚାରି ଜଣ ତାଙ୍କ ପଛେ ପଛେ ଆସିଛନ୍ତି। ଏବଂ ସେଇ ଦୁଇ ଚାରି ଜଣଙ୍କ ମଧ୍ୟରୁ ଜଣେ ହାତରେ କ୍ୟାମେରା ଧରିଛନ୍ତି। ଏବଂ ପୁଅ ଦୁର୍ଯ୍ୟୋଧନ ବାବୁ କ'ଣ କଲେ ନା ପୁଅ ଦୁର୍ଯ୍ୟୋଧନ ବାବୁଙ୍କ ଆଡ଼େ ଯେତେବେଳେ ଟିକିଏ ଚାହିଁ ମୁରୁକି ହସିଦେଲେ, ତ ସେଇ ସମୟରେ ହଠାତ୍ ତାଙ୍କର ବଡ଼ ପୁଅ ଗୋଡ଼ ଘଷି ଦେବାକୁ ଲାଗିଲେ। ଏବଂ ଯେତେବେଳେ ଗୋଡ଼ ଘଷି ଦେବାର ଅଭିନୟ କରୁଛନ୍ତି, ତ ସେଇ ସମୟରେ ହେଲା, ସେଇ ସମୟରେ କ'ଣ କରୁଛନ୍ତି ନା ଦୁର୍ଯ୍ୟୋଧନ ବାବୁ ହଠାତ୍ ଚମକି ପଡ଼ିଛନ୍ତି। କାହିଁକି ନା ସେ ପୂର୍ବରୁ ଯେହେତୁ ଏପରି ତାର ବ୍ୟବହାର ଦେଖିନଥିଲେ। ଏବଂ ଚମକି ପଡ଼ି କ'ଣ କରୁଛନ୍ତି ନା ମୁଁ କୃତଜ୍ଞ ହେଲି, ମୁଁ ଏମିତି ପୁତ୍ର ପାଇ କୃତଜ୍ଞ ହେଲି ବୋଲି ମନେ ମନେ ସେ ଭାବି, ମୋର ପୁତ୍ର ପରିବର୍ତ୍ତନ ହେଇଗଲା, ମୋର ପୁତ୍ର ସବୁ ଜିନିଷ ବୁଝିଗଲା, ସେଇ ଜିନିଷକୁ ଭାବିକି ସେ କ'ଣ କରୁଛନ୍ତି ନା ମୁଁ କୃତଜ୍ଞ ହେଲି ବୋଲି ବା ଧନ୍ୟ ହେଲି ବୋଲି ମନେକରି ଆଖିରୁ ପାଣି ଝରାଉଛନ୍ତି। କିନ୍ତୁ ସେଇ ସମୟରେ ପ୍ରକୃତ କଥାରେ ତାଙ୍କୁ ଜଣାପଡ଼ିଛି ଯେ ସେ ଯେତେବେଳେ ଗୋଡ଼ ଘଷି ଦେଉଛନ୍ତି, ସେଇ ଅବସ୍ଥାରେ ସେ କ୍ୟାମେରାବାଲାଙ୍କୁ ଫଟୋ ଉଠାଇବା ପାଇଁ ଡାକିଛନ୍ତି। ତ ଯେତେବେଳେ ସେ ଗୋଡ଼ ଘଷୁଛନ୍ତି, ତ ସେଇ ସମୟରେ ଫଟୋ ଉଠାଇ ନେଲେ କ୍ୟାମେରାବାଲା। ତାପରେ ସେ ଜାଣିପାରିଲେ ଯେ ସେ ପିତୃଭକ୍ତ ବା ଜ୍ୟେଷ୍ଠ ପୁତ୍ର କ'ଣ କରିବା ପାଇଁ ଆସିଥିଲା ନା ଫଟୋ ଉଠାଇବା ପାଇଁ ଆସିଥିଲା। ତାପରେ ଯେତେବେଳେ ଫଟୋ ଉଠାଇ ସାରିଲେ, ଫଟୋ ଉଠାଇ ସାରିଲା ପରେ ତାଙ୍କର ଜ୍ୟେଷ୍ଠ ପୁତ୍ର ତାଙ୍କ ଦୁର୍ଯ୍ୟୋଧନକୁ ପଚାରିଲେ ଯେ କିଛି କଷ୍ଟ ନାହିଁ ତ? ବର୍ତ୍ତମାନ ମୁଁ ଆସୁଛି ବାପା, କିଛି କଷ୍ଟ ନାହିଁ ତ ବୋଲି ପ୍ରଶ୍ନ କରିଛନ୍ତି। ତାପରେ ଦେଖ, ତାର ପ୍ରତ୍ୟୁତ୍ତର ଦେବାକୁ ଯାଇ ଦୁର୍ଯ୍ୟୋଧନ ମନରେ କ'ଣ ଭାବୁଛନ୍ତି। ତ ଦୁର୍ଯ୍ୟୋଧନ ବାବୁ ତ କଥା କହିବାର ଶକ୍ତି ନାହିଁ, ମୁଣ୍ଡ ହଲାଇ ଜଣାଇଲେ ନା। ସମସ୍ତେ ଚାଲିଗଲେ। ତେବେ ପିତୃଭକ୍ତ ଫଟୋ ଉଠାଇବାକୁ ଆସିଥିଲା ପୁଅ। ତାପରେ ସେ ବିଚାର କଲେ କ'ଣ? ତାପରେ ସେ ବିଚାର କଲେ ଯେ ଏଇ ଯେଉଁ ମୋର ପ୍ରଥମ ପୁତ୍ର ବା ଜ୍ୟେଷ୍ଠ ପୁତ୍ର, ଏ କ'ଣ କରିବାକୁ ଆସିଥିଲା ନା ଯେହେତୁ ଗୋଟେ ନେତା, ତ ସେ ପ୍ରଚାରିତ ପ୍ରସାରିତ ହେବା ଦିଗରେ ମାତି ଚାଲିଛି। ତେଣୁ ମୁଁ ଯେହେତୁ ଗୋଟେ ପକ୍ଷାଘାତ ରୋଗୀ, ତ ମୋର ସେବା କରୁଥିବା ସମୟରେ ଗୋଟେ ଫଟୋ ନେବା ପାଇଁ ସେ ଆସିଥିଲା। ଏ ମୋର ପୁଅ ଅବଶ୍ୟ ମୋରି ଚରିତ୍ରର ଗୋଟିଏ ଦିଗର ମୂର୍ତ୍ତି ସେ। ମୁଁ ଯେବେ ଧନ ଲୋଭରେ ନାନା ଅସଦୁପାୟ ଧରିଥିଲି, ନାନା କୂଟନୀତି ଦ୍ୱାରା ଚାକିରି କ୍ଷେତ୍ରରେ ଦ୍ରୁତ ଗତି ଦ୍ରୁତ ଉପରକୁ ଉଠି ଚାଲିଥିଲି, ଏ ମୋର ପୁତ୍ର ସେଇ ସମୟର ମୋର ଗୁପ୍ତ ଚରିତ୍ରର ଏକ ପ୍ରକାଶ୍ୟ ବିଗ୍ରହ। ତାପରେ ସେ ଅନୁତାପ କରୁଛନ୍ତି, ଅନୁତାପର ଜ୍ୱାଳାରେ ଜଳିକି କହୁଛନ୍ତି ଯେ ଏ ମୋର ପୁତ୍ର ଅବଶ୍ୟ ମୋର ଗୋଟିଏ ଚରିତ୍ର। ମୁଁ ମଧ୍ୟ ଯେତେବେଳେ ଚାକିରି ଜୀବନରେ ଥିଲି, ସେହି ସମୟରେ କ'ଣ କହୁଥିଲି ନା ଧନ ଲୋଭରେ ବିଭିନ୍ନ ପ୍ରକାର ଅସତ୍ ଉପାୟ ବା ଖରାପ ଉପାୟ ଅବଲମ୍ବନ କରିଥିଲି ଏବଂ ନାନା କୂଟନୀତି, ଖରାପ ନୀତି ଗୁଡ଼ାକ ଅବଲମ୍ବନ କରିକି ଚାକିରି କ୍ଷେତ୍ରରେ ଦ୍ରୁତ ଗତିରେ ଉପରକୁ ଉଠିଥିଲି। ଏବଂ ଯେତେବେଳେ ମୁଁ ଏହିସବୁ ଜିନିଷ କରୁଥିଲି, ତ ସେଇ ମୋର ଚରିତ୍ରର ପୁତ୍ର ଏହି ଅଟେ ବା ଏହି ମୋର ଜ୍ୟେଷ୍ଠ ପୁତ୍ର ଅଟେ। ଏବଂ ମୋର ଗୁପ୍ତ ଚରିତ୍ରର ଯେଉଁ ପ୍ରକାଶ୍ୟ, ଏଇଟା ହେଉଛି ଗୋଟେ ବିଗ୍ରହ। ମୋଟା ଯେଉଁ ଗୁପ୍ତ ଚରିତ୍ର ଥିଲା, ଯେଉଁଟାକି କେହି ଜାଣିନଥିଲେ, ସେ ଗୁପ୍ତ ଚରିତ୍ରର ଏ ହେଉଛି ପ୍ରକାଶ୍ୟ ବିଗ୍ରହ ବା ଗୋଟିଏ ପ୍ରତିମୂର୍ତ୍ତି ବା ଗୋଟିଏ ବିଗ୍ରହ ଅଟେ ବୋଲିକି ସେ କହୁଛନ୍ତି। ଅତଏବ ତାର କିଛି ଦୋଷ ନାହିଁ, ମୋର ସମ୍ପୂର୍ଣ୍ଣ ଦୋଷ। ଦୁର୍ଯ୍ୟୋଧନ ବାବୁ ଆଖିରୁ ପୁଣି ପାଣି ଝରି ପଡ଼ିଲା। ପୁଣି ସେ ଗଁ ଗଁ କରି ଉଠିଲେ। ଅସ୍ଥିର ଭାବରେ ସେ ମୁଣ୍ଡକୁ ଛିଣ୍ଡା ତକିଆରେ ଏପାଖ ସେପାଖ କରିବାକୁ ଲାଗିଲେ। ତ ଦେଖ, ଯେତେବେଳେ ସବୁ ଜିନିଷକୁ ସେ ଅନୁତାପ କରୁଛନ୍ତି ଏବଂ ଭାବୁଛନ୍ତି ଯେ ମୋର ହିଁ ଦୋଷ ବୋଲି, ତ ସେଇ ସମୟରେ କ'ଣ କହୁଛନ୍ତି ନା ନିଜକୁ ଦୋଷ ଦେଉଛନ୍ତି ଏବଂ କହୁଛନ୍ତି ଯେ ତାର କୌଣସି ଦୋଷ ନାହିଁ, ଏ ହେଉଛି ମୋର ଗୋଟିଏ ମଧ୍ୟ ଗୁଣ ଏବଂ ଯେଉଁ ଗୁପ୍ତ ଗୁଣ ଗୁଡ଼ାକ ଥିଲା ସେଇଟା ମୋର ପୁତ୍ର ଉପରେ ସେଇଟା ଚଢ଼ିଛି ବା ମୋର ପୁତ୍ର ତାହା ପାଇଛି ଏବଂ ସମ୍ପୂର୍ଣ୍ଣ ଦାୟୀ ମୁଁ ସେଥିପାଇଁ ନିଜେ। ଏବଂ ଦୁର୍ଯ୍ୟୋଧନ ବାବୁ ପୁଣି କ'ଣ କରୁଛନ୍ତି ନା ସେଇ ସବୁ ଜିନିଷକୁ ଭାବିକି ତାଙ୍କ ଆଖିରୁ ଲୋତକ ଝରଉଛନ୍ତି ବା ପାଣି ବାହାର କରୁଛନ୍ତି, ଝରି ପଡ଼ୁଛି ପାଣି ଏବଂ ସେ ପୁଣି ଗଁ ଗଁ କରି ଉଠିଲେ, ଯେହେତୁ କୌଣସି ଶବ୍ଦ ଉଚ୍ଚାରଣ କରିପାରୁନାହାନ୍ତି ସିଏ ଏବଂ ଅସ୍ଥିର ଭାବରେ ସେ ସେଇ ଛିଣ୍ଡା ତକିଆରେ ମୁଣ୍ଡକୁ ଏପାଖ ସେପାଖ କରିବାକୁ ଲାଗିଲେ। ତ ଏହି ସମୟରେ ଯେତେବେଳେ ଏପାଖ ସେପାଖ କରୁଛନ୍ତି ବିରକ୍ତିକର ମନୋଭାବନା ପୋଷଣ କରିକି, ତ ଏହି ସମୟରେ ପ୍ରବେଶ କଲେ ତାଙ୍କର ମଝିଆ ପୁଅ ଟଲି ଟଲି, ହାତରେ ମଦ ବୋତଲ ଧରି। ବାପାଙ୍କୁ ଦେଖି ସାଷ୍ଟାଙ୍ଗ ପ୍ରଣିପାତ କରି କାନ୍ଦି ପକାଇ କହିଲେ, ବାପା, ଆଜି ସକାଳୁ ମୁଁ ବେଶୀ ପିଇନାହିଁ, ବେଶୀ ନୁହେଁ, ଗୋଟିଏ ମାତ୍ର ବୋତଲ ପିଇଛି। ହେଲା। ତ ଯେଉଁ ସମୟରେ ତାଙ୍କର ପିତା ବିରକ୍ତ ହେଉଛନ୍ତି ତାଙ୍କର ପ୍ରଥମ ପୁତ୍ରର ବିଭିନ୍ନ ପ୍ରକାର ଗୁଣ ଚରିତ୍ରକୁ ନେଇକି, ତ ସେଇ ସମୟରେ କ'ଣ ନା ସେଇ ସମୟରେ ପ୍ରବେଶ କରୁଛନ୍ତି ତାଙ୍କର ମଝିଆ ପୁଅ। ଏବଂ ତାଙ୍କର ମଝିଆ ପୁଅ ଯେତେବେଳେ ପ୍ରବେଶ କରୁଛନ୍ତି, ସେ କେମିତି ଆସୁଛନ୍ତି? ଟଲି ଟଲିକା ଆସୁଛନ୍ତି। କାହିଁକି ଟଲି ଟଲି ଆସୁଛନ୍ତି ନା ସେ ହେଉଛନ୍ତି ନିଶାସକ୍ତ ମାନବ, ଗୋଟିଏ ମତୁଆଲ, ଗୋଟିଏ ମଦୁଆ। ତ ମଦୁଆ କେମିତି ଆସିଥାଏ? ଟଲି ଟଲିକା ଆସିଥାଏ। ତ ଢଲି ଢଲିକା ଟଲି ଟଲିକା ସେ ଆସୁଛନ୍ତି ଏବଂ ହାତରେ ଗୋଟିଏ ମଦ ବୋତଲ ଧରିଛନ୍ତି ଏବଂ ବାପାଙ୍କୁ ଦେଖିକି କ'ଣ କରୁଛନ୍ତି? ସେ ସାଷ୍ଟାଙ୍ଗ ପ୍ରଣାମ କରୁଛନ୍ତି। ଅର୍ଥାତ୍ ଯେଉଁ ପ୍ରଣାମରେ ଆମର ଛଅଟି ଅଙ୍ଗ ଲାଗିଥାଏ, ପିଲାମାନେ ଦେଖିବ ଯେ ଆମର ମୁଣ୍ଡରୁ ନେଇକି ଚରଣ ପର୍ଯ୍ୟନ୍ତ ଯେଉଁଟା ଲାଗେ, ଆମେ ପୁରା ଲମ୍ବେ ଲମ୍ବ ଯେଉଁ ପ୍ରଣାମଟା କରିଥାଉ, ଜଗନ୍ନାଥ ଧାମକୁ ଗଲେ ଦେଖିବ ପୁରାପୁରି ଆମର ସମସ୍ତ ଅଙ୍ଗ ଯେମିତି ଲାଗିଥାଏ, ପୁରା ଶୋଇକି ଯେଉଁ ପ୍ରଣାମ କରୁ, ସେଇଟା ହେଉଛି ସାଷ୍ଟାଙ୍ଗ ପ୍ରଣାମ। ତ ସାଷ୍ଟାଙ୍ଗ ପ୍ରଣିପାତ କଲେ ଏବଂ କାନ୍ଦି ପକାଇଲେ। କିଏ କାନ୍ଦି ପକାଇଲେ? ତାଙ୍କ ମଝିଆ ପୁଅ। ଏବଂ କାନ୍ଦି ପକାଇକି କହୁଛନ୍ତି, ଆଜି ସକାଳୁ ମୁଁ ବେଶୀ ନୁହେଁ, ଗୋଟିଏ ମାତ୍ର ବୋତଲ ପିଇଛି ବାପା ବୋଲିକି ତାଙ୍କୁ କହୁଛନ୍ତି। ଏବଂ କହୁଛନ୍ତି କ'ଣ, ଆଉ ଅଛି, ନେବେ ଟିକିଏ ନିଅନ୍ତୁ, ଭାରି ଆରାମ ଦେବ। ଦୁର୍ଯ୍ୟୋଧନ ବାବୁ ସେମିତି ବଲ ବଲ କରି ଚାହିଁଥାନ୍ତି। ପୁତ୍ର ପିତାକୁ ଅନୁରୋଧ କରୁଛି ଟିକିଏ ପିଇବାକୁ ମଦ। ଦୁର୍ଯ୍ୟୋଧନ ବାବୁ ମୁଣ୍ଡ ଟୁଙ୍ଗାରି କହିଲେ ହଁ। ହା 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 ହା। ପୁତ୍ର ଲହରାଇ ଲହରାଇ ହସୁ ହସୁ ଟଲି ଚାଲିଗଲା, ଟଲି ଟଲି ଚାଲିଗଲା। ଦେଖ ତ କ'ଣ ହେଇଛି ପିଲାମାନେ, ଯେତେବେଳେ ମୁଁ ବେଶୀ ପିଇ ନାହିଁ, ଅଳ୍ପ ପିଇଛି ଏବଂ ଗୋଟିଏ ମାତ୍ର ବୋତଲ ପିଇଛି, ଆହୁରି ଅଛି ନିଅନ୍ତୁ, ନେଲେ ଆପଣଙ୍କୁ ମଧ୍ୟ ବହୁତ ଆରାମ ଦେବ ବୋଲି କହୁଛନ୍ତି। ତ ସେଇ ସମୟରେ ଦୁର୍ଯ୍ୟୋଧନ ବାବୁ ମନରେ ବଲ ବଲ କରି ଚାହିଁକି ଭାବୁଛନ୍ତି ଏବଂ କହୁଛନ୍ତି ଯେ ପୁତ୍ର ପିତାକୁ ଅନୁରୋଧ କରୁଛି ମଦ ଟିକେ ପିଇବାକୁ। ଏବଂ ଦୁର୍ଯ୍ୟୋଧନ ବାବୁ ତାଙ୍କର କଥାକୁ ଶୁଣିକି କ'ଣ କଲେ ନା ତାଙ୍କର ମଝିଆ ପୁଅର କଥାକୁ ଶୁଣିକି ଯେତେବେଳେ ମଦ ପିଇବାକୁ ଅନୁରୋଧ କରୁଛନ୍ତି, ତ ସେ ମୁଣ୍ଡ ଟୁଙ୍ଗାରିକି ହଁ ବୋଲି କହିଲେ। ଯେତେବେଳେ ହଁ ବୋଲି କହିଛନ୍ତି, ତ ତାଙ୍କର ମଝିଆ ପୁତ୍ର ହା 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 କରି ହସିଛି ପିଲାମାନେ, ଏବଂ ହସି ହସିକି ପୁତ୍ର ଲହରାଇ ଲହରାଇ ହସୁ ହସୁ ଟଲି ଟଲି ପୁଣି ଚାଲିଯାଇଛି। ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ତୁମକୁ କ୍ୱେଶ୍ଚନ୍ ଆସେ, ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ାକ, ଯେ ତାଙ୍କର ଦୁର୍ଯ୍ୟୋଧନ ବାବୁଙ୍କର ତାଙ୍କର ପୁତ୍ରମାନଙ୍କର ଚରିତ୍ର ବର୍ଣ୍ଣନା କର। ପ୍ରଥମ ପୁତ୍ରର ଚରିତ୍ର ବର୍ଣ୍ଣନା କର, ଦ୍ୱିତୀୟ ପୁତ୍ରର ଚରିତ୍ର ବର୍ଣ୍ଣନା କର, ତୃତୀୟ ପୁତ୍ରର ଚରିତ୍ର ବର୍ଣ୍ଣନା କର। ଏଇ ଜିନିଷ ମାନେ ଆସେ। ଦୁର୍ଯ୍ୟୋଧନ ବାବୁ ଭାବିବାକୁ ଲାଗିଲେ, ଦୁର୍ଯ୍ୟୋଧନ ବାବୁ ଭାବିବାକୁ ଲାଗିଲେ, ଏ ମୋର ଚରିତ୍ରର ଆଉ ଏକ ପ୍ରକାଶ୍ୟ ମୂର୍ତ୍ତି। ମୁଁ ମଧ୍ୟ ଦିନେ ଘରର ସମସ୍ତଙ୍କ ଆଗରେ ମଦ ପିଉଥିଲି, ମାତାଲ ହେଉଥିଲି। ମୁଁ ହିଁ ଦିନେ କହୁଥିଲି, ମଦ ପିଇବା କିଛି ଖରାପ ନୁହେଁ, ସବୁ ସଭ୍ୟ ଦେଶରେ ସମସ୍ତ ପରିବାର ବସି ମଦ୍ୟପାନ କରନ୍ତି। ତ ଏଇ ଯେଉଁ ମଦ ପିଇବା ଗୁଣଟା ମଧ୍ୟ ଗୋଟିଏ ମୋର ଗୁଣ। ତ ତେଣୁ ଏ ଗୁଣ ମଧ୍ୟ ହେଉଛି ମୋର ଗୋଟିଏ ପ୍ରକାଶ୍ୟ ମୂର୍ତ୍ତି। ତେଣୁ ଏ ମୋର ମଝିଆ ପୁତ୍ର ମଧ୍ୟ ମୋର ଗୋଟିଏ ପ୍ରକାଶ୍ୟ ମୂର୍ତ୍ତି ବା ମୋର ଗୋଟିଏ ବିଗ୍ରହ, ମୋର ଗୋଟିଏ ସମାନ ପ୍ରତିମୂର୍ତ୍ତି ଅଟେ ମୋ ଗୁଣର। ମୁଁ ମଧ୍ୟ ଦିନେ ଘରରେ କ'ଣ କରୁଥିଲି ନା ସମସ୍ତଙ୍କ ଆଗରେ ମଦ ପିଇକି ମାତାଲ ହେଉଥିଲି, ମଦ ପିଇକି ସମସ୍ତଙ୍କ ଆଗରେ ମାତାଲ ହେଉଥିଲି ଏବଂ ମୁଁ ହିଁ ସମସ୍ତଙ୍କୁ କହୁଥିଲି ଯେ ମଦ ପିଇବା କିଛି ଖରାପ ନୁହେଁ, ମଦ ପିଇବାଟା କୌଣସି ପ୍ରକାର ଖରାପ ନୁହଁ। ସମସ୍ତ ସଭ୍ୟ ଦେଶର ଲୋକ କ'ଣ କରନ୍ତି ନା ଏକତ୍ରିତ ହେଇକି ପରିବାରରେ ସମସ୍ତେ ବସିକି ମଦ୍ୟପାନ କରନ୍ତି। ମଦ ପିଇବା କୌଣସି ଜିନିଷ ଖରାପ ନୁହଁ।
ସେଇ ଜିନିଷକୁ ସେ ବୋଧେ ପିଲାଦିନରୁ ଦେଖିଛି ଏବଂ ଦେଖିକି ମୋ ଠାରୁ ହିଁ ସବୁ କିଛି ଜିନିଷ ଶିଖିଛି ବୋଲିକି ନିଜକୁ ପୁଣି ଦୋଷ ଦେଉଛନ୍ତି। ଏବଂ ସେହି ଆଜି ପୁତ୍ର ରୂପରେ ଦେଖାଦେଉଛି। ଏବଂ ଯେଉଁ ଜିନିଷ ମୁଁ କହୁଥିଲି, ସେଇ ଜିନିଷ କ'ଣ ହେଉଛି ନା ସେଇ ଜିନିଷ ଆଜି ମୋ ପୁତ୍ର ରୂପରେ ମୁଁ ଦେଖାଦେଉଛି, ମୋତେ ଦେଖାଦେଉଛି। ଦୁର୍ଯ୍ୟୋଧନ ବାବୁ ଗଁ ଗଁ କରି ଉଠିଲେ। ପୁଣି ହାତ ଉପରକୁ ଉଠାଇ କାହାକୁ ଧରିବାକୁ ଚେଷ୍ଟା କଲେ, କିନ୍ତୁ ପାରିଲେ ନାହିଁ। ଯନ୍ତ୍ରଣାରେ ଛଟପଟ ହେବାକୁ ଲାଗିଲେ। ନିଜ ହାତରେ ନିଜର ବେକ ଚିପି ଆତ୍ମହତ୍ୟା କରିବାକୁ ଚେଷ୍ଟା କଲେ, କିନ୍ତୁ ପାରିଲେ ନାହିଁ। ତ କ'ଣ ହେଇଛି ରେ ପିଲାମାନେ? ନା କ'ଣ ହେଇଛି ନା ଯେତେବେଳେ ସେ ଏଇସବୁ ଜିନିଷକୁ ଭାବୁଛନ୍ତି ଯେ ମୋର ସବୁ ଗୁଣ ଚରିତ୍ର ଗୁଡ଼ାକ ମୋର ପୁତ୍ରମାନେ ଗ୍ରହଣ କରିଛନ୍ତି, ମୁଁ ଯେଉଁ ଯେମିତି ମାତାଲ ହେଇଥିଲି ସେମିତି ମାତାଲ ହେଇଛନ୍ତି। ମୋର ଜ୍ୟେଷ୍ଠ ପୁତ୍ର, ମୁଁ ଯେମିତି ମୋର ଚାକିରି ଜୀବନରେ କୂଟନୀତି ଅସଦ୍ ଉପାୟ ଗୁଡ଼ାକ ଅବଲମ୍ବନ କରିକି ଦ୍ରୁତ ଗତିରେ ଆଗେଇ ଚାଲିଥିଲି, ମୋର ଜ୍ୟେଷ୍ଠ ପୁତ୍ର ମଧ୍ୟ ସେଇ ଠିକ୍ ସେମିତି କରୁଛି। ଏବଂ ମୋର ମଝିଆ ପୁତ୍ର ମଧ୍ୟ ମୋ ପରି ମାତାଲ ହେଉଛି, ମୋ ପରି ମଦ ପିଉଛି। ଏବଂ ଏସବୁ ଜିନିଷକୁ ସେ ଭାବିକି କ'ଣ କହୁଛନ୍ତି ନା ଯନ୍ତ୍ରଣାରେ ଜର୍ଜରିତ ହେଇକି ଗଁ ଗଁ କରିବାକୁ ଲାଗୁଛନ୍ତି। ଏବଂ ସେଇ ସମୟରେ ଉପରକୁ ହାତ ଉଠାଉଛନ୍ତି, କିନ୍ତୁ ହାତ ଉଠେଇକି କାହାକୁ ଧରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ପାରିଲେ ନାହିଁ, ଯେହେତୁ ତାଙ୍କର ଶକ୍ତି ନାହିଁ। ତ ସେଇ ସମୟରେ କ'ଣ କହୁଛନ୍ତି ନା ନିଜ ବେକକୁ ସେ ଛଟପଟ ହେବାକୁ ଲାଗିଲେ ଏବଂ ନିଜ ବେକକୁ ହିଁ ନିଜ ହାତରେ ଚିପିକି ଆତ୍ମହତ୍ୟା କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ପାରିଲେ ନାହିଁ। କାହିଁକି ପାରିଲେ ନାହିଁ? ସେ ଯେହେତୁ ଗୋଟେ ପକ୍ଷାଘାତ ରୋଗୀ, ତାଙ୍କର ହାତ ମଧ୍ୟ ଠିକ୍ ହିସାବରେ ଯେହେତୁ ଚାଲୁନଥିଲା। ଏତେ ବଡ଼ ଘର, ସୁନସାନ ଚାରିଆଡ଼, କେହି କେଉଁଠି ନାହାନ୍ତି। ସମସ୍ତେ ଯେ ଯେ ଯାହାର ମାର୍ଗ ଧରି କିଏ କୁଆଡ଼େ ଯାଇଛନ୍ତି, ଫେରିବେ ଅନେକ ରାତିରେ। ସେତେବେଳ ପର୍ଯ୍ୟନ୍ତ ସେ ଏକା, ନିହାତି ଏକା, ଅନ୍ତରର ବାହାରେ ଏକା ହେଲା। ତ ଏତେ ବୃହତ ଘର, ଏତେ ବୃହତ ବଡ଼ ଅଟ୍ଟାଳିକା ମରାଯାଇଛି, କିନ୍ତୁ ଚାରିଆଡ଼େ କ'ଣ ପିଲାମାନେ? ସୁନସାନ, ଚାରିଆଡ଼େ ସୁନସାନ, କେହି କେଉଁଠି ନାହାନ୍ତି। ସମସ୍ତେ କ'ଣ କରୁଛନ୍ତି ନା ଯେ ଯାହାର ପ୍ରବୃତ୍ତି, ଅର୍ଥାତ୍ ଯେ ଯାହାର କର୍ମରେ ଯାଇଛନ୍ତି, କାମରେ ଯାଇଛନ୍ତି। ଏବଂ ସେମାନେ କେତେବେଳେ ଫେରନ୍ତି? ଅନେକ ରାତିରେ ଫେରନ୍ତି ତାଙ୍କର କାର୍ଯ୍ୟ ଗୁଡ଼ାକ ସାରିକି। ଏବଂ ସେତେବେଳେ ପର୍ଯ୍ୟନ୍ତ ଏଇ ଦୁର୍ଯ୍ୟୋଧନ ବାବୁ ଏକୁଟିଆ। ସେମାନେ ମନ ଭିତରୁ ମଧ୍ୟ ସେ ଏକୁଟିଆ ଏବଂ ମନ ବାହାରୁ ମଧ୍ୟ ସେ ଏକୁଟିଆ। ତେଣୁ ସେ କହୁଛନ୍ତି ଯେ ମୁଁ ନିହାତି ଏକା, ମୁଁ ଏକା, ନିହାତି ଏକା, ଏବଂ ଅନ୍ତର ବାହାରେ ମଧ୍ୟ ଏକା, ଅନ୍ତର ଭିତରୁ ମଧ୍ୟ ଏକା ବୋଲି ସେ କହୁଛନ୍ତି। ମନ ତାଙ୍କର ହାହାକାର କରି ଉଠିଲା। ଦିନ ଥିଲା ଯେବେ ସେ ଦେହରେ ନାନା କ୍ରିୟାରୁ ଜାତ ଇଚ୍ଛାକୁ ସମ୍ପୂର୍ଣ୍ଣ ପ୍ରାଧାନ୍ୟ ଦେଉଥିଲେ ଏବଂ ଚାରିତାର୍ଥ କରୁଥିଲେ। ଦେହ ଦ୍ୱାରା କୌଣସି ଭାବେ ପ୍ରଭାବିତ ନ ହୋଇ ଶୁଦ୍ଧ ଚିନ୍ତା ଥାଇପାରେ, ସେ କଥା ସ୍ୱୀକାର କରୁନଥିଲେ। ହେଲା, ତ ଦିନ ଥିଲା କ'ଣ କରୁଥିଲେ ନା ଦିନ ଥିଲା ସିଏ ସମ୍ପୂର୍ଣ୍ଣ ହିସାବରେ ତାଙ୍କର ମନରୁ ବା କାମରୁ, କାମନାରୁ ଯେତେ ବି କ୍ରିୟା ଜାତ ହେଉଥିଲା, ସେଇ କ୍ରିୟାକୁ ବା ସେଇ କାମନାକୁ ସେ କ'ଣ କରୁଥିଲେ ନା ପ୍ରାଧାନ୍ୟ ଦେଉଥିଲେ। ଯେତେ ବି ମନରେ ଇଚ୍ଛା, ଯାହା ବି ଇଚ୍ଛା ଲାଗୁଥିଲା, ସେଇ ଇଚ୍ଛାକୁ ସେ ପ୍ରାଧାନ୍ୟ ଦେଉଥିଲେ ଏବଂ ତାଙ୍କୁ ଚାରିତାର୍ଥ କରୁଥିଲେ। ହେଲା, ଏବଂ ସେ କହୁଥିଲେ ଯେ ଦେହ ଦ୍ୱାରା କୌଣସି ଭାବେ ଯଦି ପ୍ରଭାବିତ ନ ହୋଇ ଶୁଦ୍ଧ ଚିନ୍ତା ଯେ ଥାଇପାରେ, ସେଇଟା ସେ ସ୍ୱୀକାର କରୁନଥିଲେ। ଅର୍ଥାତ୍ ଆମର ଦେହ ଦ୍ୱାରା କୌଣସି ଭାବେ ପ୍ରଭାବିତ ହେଇକି ଯଦି ଶୁଦ୍ଧ ଚିନ୍ତା ଥାଇପାରେ, ତାହା ସେ ସ୍ୱୀକାର କରୁନଥିଲେ। ଆମର ଦେହ ଦ୍ୱାରା କୌଣସି ପ୍ରକାର ଶୁଦ୍ଧ ଚିନ୍ତା ଆସିପାରିବ ନାହିଁ ବା ଆମର ଦେହ ଦ୍ୱାରା କୌଣସି ପ୍ରକାର ଶୁଦ୍ଧ ଚିନ୍ତା ନାହିଁ ବୋଲି ସେ ସ୍ୱୀକାର କରୁନଥିଲେ। ଆଜି ସେ ଭାବୁଛନ୍ତି ଯେ ପ୍ରଥମଟି ବ୍ୟକ୍ତି ସମାଜ ପକ୍ଷରେ ଅମଙ୍ଗଳଜନକ, ଧ୍ୱଂସକାରକ ଏବଂ ଦ୍ୱିତୀୟଟି ଉଭୟ ପକ୍ଷରେ ମଙ୍ଗଳକାରକ। ସେ କହୁଛନ୍ତି ପିଲାମାନେ, ଉଭୟ ଜିନିଷର ସମାଧାନ ସମସ୍ୟା ଯେମିତି ଥାଏ, ଠିକ୍ ସେମିତି ଏଠି କ'ଣ ହେଉଛନ୍ତି ନା ଦୁଇ ପ୍ରକାର ଜିନିଷ ଅଛି। ପ୍ରଥମ ବ୍ୟକ୍ତି ଯେଉଁଟା ଅଛି, ପ୍ରଥମ ବ୍ୟକ୍ତି କ'ଣ କରିଥାଏ ନା ସମାଜ ପକ୍ଷରେ ଅମଙ୍ଗଳକ, ଯଦି ଅମଙ୍ଗଳକର ହୁଏ ବା ଅମଙ୍ଗଳଜନକ ହୁଏ, ଧ୍ୱଂସକାରକ ହୁଏ, ତାହେଲେ ଦ୍ୱିତୀୟ ବ୍ୟକ୍ତିଟି କ'ଣ ହେଇଥାଏ? ଦ୍ୱିତୀୟ ବ୍ୟକ୍ତିଟି ଉଭୟ ପକ୍ଷରେ ମଙ୍ଗଳକାରକ ହୋଇପାରିଥାଏ। କିନ୍ତୁ ଲେଡ଼ିଗୁଡ଼ କୁହୁଣିକି ଗଡ଼ିଗଲା ପରେ ଆଉ କିଛି ଉପାୟ ନାହିଁ। ସେ କୌଣସି ମତେ ବହୁ ଯନ୍ତ୍ରଣା ପାଇଲେ ମଧ୍ୟ ଦୁଇ ହାତ ଯୋଡ଼ି ନମସ୍କାର କଲେ। ହେଲା, କିନ୍ତୁ ସେ କ'ଣ କହୁଛନ୍ତି ନା ଯେତେବେଳେ ସମୟ ଥିଲା, ସେଇ ସମୟରେ ଯେହେତୁ ସେ ନିଜକୁ ସୁଧାରି ପାରିନାହାନ୍ତି, ତେଣୁକରି ସେ କହୁଛନ୍ତି ଯେ ଲେଡ଼ି ଗୋଡ଼ କହୁଣିକି ଗଲା ପରେ ଆଉ କିଛି ଉପାୟ ନାହିଁ। ଅର୍ଥାତ୍ ସମୟ ଚାଲିଗଲା ପରେ ଆଉ କୌଣସି ପ୍ରକାର ଉପାୟ ନାହିଁ। ତେଣୁ ସେ କ'ଣ କହୁଛନ୍ତି ନା ଭଗବାନଙ୍କୁ ଯେତେବେଳେ ଯନ୍ତ୍ରଣା ଜର୍ଜରିତ ହେଉଛନ୍ତି, ଭଗବାନଙ୍କୁ ନମସ୍କାର କରୁଛନ୍ତି ଦୁଇ ହାତ ଯୋଡ଼ିକି। ଏବଂ ସେଇ ସମୟରେ ଦେଖ, ନମସ୍କାର କରନ୍ତୁ ବାପା, ସେଇ ଏକମାତ୍ର ସହାୟ, ଆଶା ଓ ସାର୍ଥକତା।
ଆଉ ସବୁ ବ୍ୟର୍ଥ, ନିରର୍ଥକ। ବହୁ କଷ୍ଟରେ କହୁ କହୁ ପ୍ରବେଶ କଲେ ଦୁର୍ଯ୍ୟୋଧନ ବାବୁଙ୍କ ତୃତୀୟ ପୁତ୍ର। ପିନ୍ଧିଛନ୍ତି ଗେରୁଆ ଖଣ୍ଡେ ଲୁଗା ଓ ଚାଦର। ଖୁବ୍ ମେଧାବୀ ଛାତ୍ର ଥିଲେ ସେ, କିନ୍ତୁ କଲେଜରେ ପଢ଼ୁ ପଢ଼ୁ ସେ ସନ୍ନ୍ୟାସୀ ହୋଇ ଚାଲି ଯାଇଥିଲେ। ଆଜିକି 5 ବର୍ଷ ତଳର କଥା। ସେତେବେଳେ ଦୁର୍ଯ୍ୟୋଧନ ବାବୁ ଓ ସମସ୍ତ ସିଦ୍ଧାନ୍ତ କରିଥିଲେ ସେ କୁଳର କଳଙ୍କ ହେଲା। ତ ଦୁର୍ଯ୍ୟୋଧନ ବାବୁ ଓ ସମସ୍ତେ ସିଦ୍ଧାନ୍ତ କରିଥିଲେ ସେଇ ସମୟରେ ଯେ ସେ ହେଉଛନ୍ତି କୁଳର କଳଙ୍କ। ଦୁର୍ଯ୍ୟୋଧନ ବାବୁ ସେଇଦିନ ଲଜ୍ଜାରେ ସେ ପୁତ୍ରର ନାମ ମଧ୍ୟ କାହାରି ଆଗେ ଉଲ୍ଲେଖ କରନ୍ତି ନାହିଁ। କେହି ଉଠାଇଲେ ଲଜ୍ଜିତ ଅପମାନିତ ମନେ କରନ୍ତି। ତ ଯେତେବେଳେ ନମସ୍କାର କରୁଛନ୍ତି ଭଗବାନଙ୍କୁ ସବୁ ଜିନିଷକୁ ଭାବିକି, ତ ସେଇ ସମୟରେ ତାଙ୍କର ପୁତ୍ର କ'ଣ କହୁଛନ୍ତି ନା, ନମସ୍କାର କରନ୍ତୁ ବାପା, ସେ ହିଁ ଏକମାତ୍ର ଆପଣଙ୍କ ପାଇଁ ସହାୟ, ଆପଣଙ୍କୁ ସାହାଯ୍ୟ କରିପାରିବେ, ଆପଣଙ୍କର ଆଶା ଏବଂ ଆପଣଙ୍କର ସାର୍ଥକତା, ଜୀବନକୁ ସାର୍ଥକତା ଦେବାର ବ୍ୟକ୍ତି। ଆଉ ସବୁ କିଛି ବ୍ୟର୍ଥ, ଯେତେ ବି ଅଛନ୍ତି ସବୁ ଜିନିଷ ବ୍ୟର୍ଥ, ସବୁ ଜିନିଷ ନିରର୍ଥକ। କହୁ କହୁ ପ୍ରବେଶ କରୁଛନ୍ତି ତାଙ୍କର ତୃତୀୟ ପୁତ୍ର। ଏବଂ ଯେତେବେଳେ ସେ ପ୍ରବେଶ କରୁଛନ୍ତି ତ କ'ଣ କରୁଛନ୍ତି? ତାଙ୍କ କେମିତି ବସ୍ତ୍ର ଧାରଣ କରୁଛନ୍ତି ନା, ଗେରୁଆ ବସ୍ତ୍ର ଧାରଣ କରୁଛନ୍ତି ଏବଂ ଖଣ୍ଡେ ଚାଦର ଘୋଡ଼େଇ ହେଇଛନ୍ତି। ଏବଂ ସେ କେମିତି ପ୍ରକାର ଛାତ୍ର ଥିଲେ? ଗୋଟେ ମେଧାବୀ ଛାତ୍ର ଥିଲେ, ବହୁତ ଭଲ ପାଠ ମଧ୍ୟ ପଢ଼ୁଥିଲେ, ଉତ୍ତମ ଛାତ୍ର ମଧ୍ୟ ଥିଲେ। କିନ୍ତୁ କଲେଜ ଜୀବନରେ ଯେତେବେଳେ ସେ ଥିଲେ, ସେ ପାଠ ପଢ଼ୁ ପଢ଼ୁ କ'ଣ ହେଇଯାଇଥିଲେ ନା, ସନ୍ନ୍ୟାସୀ ହୋଇ ଚାଲି ଯାଇଥିଲେ। ଏବଂ ଆଜିକି 5 ବର୍ଷ ତଳର କଥା, ଯେତେବେଳେ ଦୁର୍ଯ୍ୟୋଧନ ବାବୁ ସେ ସନ୍ନ୍ୟାସୀ ହେଇକି ଚାଲିଗଲେ, ତାଙ୍କର ତୃତୀୟ ପୁତ୍ର ବା କନିଷ୍ଠ ପୁତ୍ର, ସେଇ ସମୟରେ ଦୁର୍ଯ୍ୟୋଧନ ବାବୁ ଏବଂ ସମସ୍ତେ ସିଦ୍ଧାନ୍ତ କରିଥିଲେ ଯେ ସେ ହେଉଛନ୍ତି କୂଳର କଳଙ୍କ ଏବଂ ତାଙ୍କୁ ଘରେ ପଶାଇ ଦେବା ନାହିଁ। ତ ଦୁର୍ଯ୍ୟୋଧନ ବାବୁ ସେଇଦିନଠାରୁ ଲଜ୍ଜାରେ ସେଇ ପୁତ୍ରଙ୍କର ନାମ ତେଣୁ କୌଣସି ମତେ କାହାରି ଆଗେ ନିଅନ୍ତି ନାହିଁ, କିମ୍ବା କିଏ ଯଦି ଉଠଉଛି ତାହେଲେ ସେ ଅପମାନିତ ମନେ କରୁଥିଲେ। ଆଜି କିନ୍ତୁ ପୁଅକୁ ଦେଖି ସେ ମନରେ ଅଶେଷ ବଳ ସାନ୍ତ୍ୱନା ପାଇଲେ। ଆଶ୍ଚର୍ଯ୍ୟ, ସେ ଭାବିଲେ, ଏ ପୁତ୍ର ମୋର କିପରି ଜନ୍ମ ହେଲା? ତେବେ କ'ଣ ବାହାରର ସବୁ ପଶୁ ପ୍ରବୃତ୍ତି ଭିତରେ ଗୋଟିଏ କ୍ଷୀଣ ଶୁଦ୍ଧ ଚିନ୍ତା ଲୁକ୍କାୟିତ ଥିଲା? କାହିଁ, ମୁଁ ତ କେବେ ତାର ସନ୍ଧାନ ପାଇନି। ଏ କ'ଣ ତେବେ ଅମରତ୍ୱ? ଓ ମୁଁ କି ଭୁଲ କରିଛି? ତାପରେ ସେ ଅନୁତାପ କରୁଛନ୍ତି। ଅନୁତାପ କରିକି କହୁଛନ୍ତି ଯେ ଯେତେବେଳେ ତାଙ୍କର ପୁତ୍ର, ତୃତୀୟ ପୁତ୍ର ଆସୁଛନ୍ତି, ତ ଦ୍ୱିତୀୟ ପୁତ୍ର ଏବଂ ତାଙ୍କର ପ୍ରଥମ ପୁତ୍ର ଯେତେବେଳେ ଆସିଲେ, ତାଙ୍କୁ ସେତେ ପ୍ରକାର ସାନ୍ତ୍ୱନା କିମ୍ବା ବଳ ତାଙ୍କୁ ଆସିଲା ନାହିଁ। କିନ୍ତୁ ଯେତେବେଳେ ତୃତୀୟ ପୁତ୍ର ଆଗମନ କରିଛନ୍ତି, ତ ସେହି ସମୟରେ ଯେଉଁ ପୁତ୍ରକୁ ସେ ତ୍ୟାଗ କରିଥିଲେ, ସେଇ ପୁତ୍ରଙ୍କର ଯେତେବେଳେ ଆଗମନ ହେଉଛନ୍ତି, ସେତେବେଳେ ତାଙ୍କୁ ଆତ୍ମବଳ ମିଳିଛି। ଗୋଟେ ନୂଆ ପ୍ରକାର ତାଙ୍କ ମନରେ ଗୋଟେ ଆଶା ଜନ୍ମିଛି, ବଳ ସୃଷ୍ଟି ହେଇଛି। ସେ ନିଜେ ନିଜେ ସାନ୍ତ୍ୱନା ପାଉଛନ୍ତି। ନିଜର ମନ ଯେଉଁ ବିଚଳିତ ହେଉଥିଲା, ସେ ବିଚଳିତ ମନ ଟିକେ ଶାନ୍ତ ହେଇଛି। କିନ୍ତୁ ଆଶ୍ଚର୍ଯ୍ୟ ହେଇକି ସେ ଭାବୁଛନ୍ତି ସେଇ ସମୟରେ ହଠାତ୍ ଯେ ମୋର ଏ ପୁତ୍ର ଜନ୍ମ ହେଲା କିପରି? ମୋର ଯେତେ ବି ଅନ୍ୟ ପୁତ୍ର ଥିଲେ, ରାଜନୀତି କ୍ଷେତ୍ରରେ ଯେଉଁ ନେତା ହେଇଗଲା, ସେଇଟା ମଧ୍ୟ ମୋର ଗୋଟେ ଗୁଣ ମୁଁ ବୁଝିପାରିଲି। ମୋର ମଦୁଆ ହେଇ ଯେଉଁ ମାତାଲ ଗୁଣ ମୋର ଥିଲା, ସେ ମାତାଲ ଗୁଣରୁ ମୋର ମଦୁଆ ପୁଅ ବା ମଝିଆ ପୁଅ ମଦୁଆ ହେଇଗଲା, ସେଇଟା ମୋର ମଧ୍ୟ ଗୋଟେ ଗୁଣ। କିନ୍ତୁ ଏ ମୋର ପୁତ୍ର ଜନ୍ମିଲା କିପରି? ଏମିତି ଶୁଦ୍ଧ ଚିନ୍ତାଧାରା, ମେଧାବୀ ଛାତ୍ର, ଗୋଟିଏ ସନ୍ନ୍ୟାସୀ ହେଇକି ସବୁ ଜିନିଷକୁ ଠିକ୍ ହିସାବରେ ବିବେଚନା କରିପାରୁଥିବା ପୁତ୍ର, ଏ ପୁତ୍ର ଜନ୍ମିଲା କିପରି? ତେବେ କ'ଣ ବାହାରର ମୋର ଯେତେ ବି ପଶୁ ପ୍ରବୃତ୍ତି ଥିଲା, ସେ ପଶୁ ପ୍ରବୃତ୍ତି ମଧ୍ୟରୁ ଏଇ ଗୋଟିଏ ଛୋଟ ବା କ୍ଷୀଣ ଶୁଦ୍ଧ ଚିନ୍ତାଧାରା ଲୁକାୟିତ ଅବସ୍ଥାରେ ଥିଲା, ଲୁଚିକି ଥିଲା ବୋଲିକି ସେ ବିଚାର କରୁଛନ୍ତି। ଏବଂ କାହିଁ ଯେତେ ଯେ ଲୁକିକି ଥିଲା, ତ ମୁଁ କାହିଁ ଏତେ ଦିନ ପର୍ଯ୍ୟନ୍ତ ସନ୍ଧାନ ପାଇନି? ମୁଁ ତ ଖୋଜିକି ମଧ୍ୟ ତାର ସନ୍ଧାନ ପାଇନି। ତାହେଲେ ଏ କ'ଣ ଅମରତ୍ୱ? ତାହେଲେ ମୋର ଏ ପୁତ୍ର କ'ଣ ମୋର ଅମରତ୍ୱ? ପ୍ରକୃତରେ ଯଦି ଏ ଅମରତ୍ୱ ହେଇଥାଏ, ତାହେଲେ ମୁଁ କେଡ଼େ ଭୁଲ କରିଛି ଏହାକୁ ତ୍ୟାଗ କରିକି ବୋଲି ସେ ଅନୁତାପ କରୁଛନ୍ତି। ପୁତ୍ର ବାପାଙ୍କ ଦେହ ଆଉଁସି ଦେଉ ଦେଉ କହିଲେ, ବାପା କ୍ଷମତା ପ୍ରତିପତ୍ତି, ବାପା କ୍ଷମତା ପ୍ରତିପତ୍ତି, ଉଚ୍ଚାସନ, ମାନ ସମ୍ମାନ ପାଇବା ପୂର୍ବରୁ ବ୍ୟକ୍ତିଗତ ଶୋଧନ ଦରକାର। ତାହା ଯାହାର କରିବାର ଇଚ୍ଛା ବା କ୍ଷମତା ନାହିଁ, ସେ ସାଧାରଣ ଲୋକ ଭାବରେ ରହିବା ଉଚିତ। ତାପରେ ସେ କହୁଛନ୍ତି ଯେ ତାଙ୍କର ବାପାଙ୍କର ଦେହକୁ ଆଉଁସି ଦେଉ ଦେଉ ଆଉ କହୁଛନ୍ତି, ବାପା କ୍ଷମତା ପ୍ରତିପତ୍ତି, ଉଚ୍ଚ ଆସନ, ତାପରେ ମାନ ସମ୍ମାନ ପାଇବା ପୂର୍ବରୁ ବ୍ୟକ୍ତି କ'ଣ କରିବା ଦରକାର ନା ନିଜକୁ ନିଜେ ଶୋଧନ କରିବା ଦରକାର ବା ସୁଧାରିବା ଦରକାର। ତାହା ଯଦି ଯିଏ କରିପାରୁନାହିଁ ବା ତାହା ଯଦି ଯିଏ ଯାହାଦ୍ୱାରା ହେଇପାରୁନାହିଁ ନିଜକୁ ନିଜେ ସୁଧାରିବାର, ତାହେଲେ ସେ ସାଧାରଣ ଲୋକ ଭାବରେ ରହିବା ଉଚିତ। ତା ନହେଲେ ସେ ଯେତେ ବୁଦ୍ଧିମାନ ହେଉନା କାହିଁକି, ସମାଜରେ ଘୋର ଅମଙ୍ଗଳ କରିବ ହିଁ କରିବ। ଏଇ ଜିନିଷ ସେ ବୁଝାଉଛନ୍ତି। ଦୁର୍ଯ୍ୟୋଧନ ବାବୁଙ୍କ ଇଚ୍ଛା ହେଲା ଏ ପୁତ୍ର ପାଖରେ ଜୀବନର ସବୁ ଦୋଷ, ସବୁ ଦୁର୍ବଳତା ଖୋଲି ଦେବାକୁ, କହିବାର ଚେଷ୍ଟା ଚେଷ୍ଟାରେ ଓଠ ଥରି ଉଠିଲା, ଆଖିରୁ ପାଣି ବାହାରି ପଡ଼ିଲା। ଅସ୍ଥିର ଭାବରେ ସେ ମୁଣ୍ଡ ହଲାଇବାକୁ ଲାଗିଲେ, କିନ୍ତୁ କିଛି କହିପାରିଲେ ନାହିଁ। ଦୁର୍ଯ୍ୟୋଧନ ବାବୁଙ୍କ କ'ଣ ହେଇଛି ନା, ପ୍ରଥମ ଥର ପାଇଁ ତାଙ୍କର ସେଇ ପୁତ୍ରଙ୍କୁ ନେଇକି ସେ ପୁତ୍ରଙ୍କ ତାଙ୍କର ଆଖିରେ ଆଗରେ ସବୁ ଜିନିଷକୁ, ସମସ୍ତ ପ୍ରକାର ଦୋଷକୁ, ସବୁ ଦୁର୍ବଳତାକୁ ଖୋଲିକି କହିଦେବାକୁ ଚେଷ୍ଟା କରୁଛନ୍ତି ବା କହିଦେବାକୁ ଇଚ୍ଛା ହେଇଛି, କିନ୍ତୁ ତାଙ୍କର ପକ୍ଷାଘାତ ରୋଗର ଶିକାର ହେଇଥିବାର କାରଣ ଯୋଗୁଁ ସେ କହିପାରୁନାହାନ୍ତି। କେବଳ ଓଠ ଥରି ଉଠିଛି ଏବଂ ଆଖିରୁ ପାଣି ବାହାରି ପଡ଼ିଛି ଏବଂ ସେ ଅସ୍ଥିର ଭାବରେ ମୁଣ୍ଡ ହଲାଇବାକୁ ଲାଗିଛନ୍ତି। ବାପାଙ୍କୁ ଆଉଁସି ଦେଉ ଦେଉ ପୁଅ ପୁଣି କହିଲେ, ବାପା, ଯାହା କହିବାକୁ ଚେଷ୍ଟା କରୁଛନ୍ତି ମୁଁ ଜାଣେ, ଭୁଲ କିଛି ନାହିଁ। ଅବଶ୍ୟ ଦୈହିକ କ୍ରିୟାରୁ ଜାତ ଇଚ୍ଛାକୁ ପ୍ରାଧାନ୍ୟ ସ୍ୱାଧୀନତା ଦେବା ହିଁ ଅନୀତି। ଯେଉଁ ଅଦ୍ଭୁତ ନିୟମରେ ବା ଯାହାର ଇଚ୍ଛାରେ କୋଟି କୋଟି ବ୍ରହ୍ମାଣ୍ଡ ପ୍ରତି ମୁହୂର୍ତ୍ତରେ ସୃଷ୍ଟି ହୋଇଛି, ପ୍ରତି ମୁହୂର୍ତ୍ତରେ ବିଲୟ ହେଉଛି, ତାଙ୍କ ଚିନ୍ତା ହିଁ ଶୁଦ୍ଧ ଚିନ୍ତା। ତ କ'ଣ କହୁଛନ୍ତି ନା, ସେ କହୁଛନ୍ତି ତାଙ୍କ ବାପାଙ୍କୁ ଦେହ ଆଉଁସି ଦେଇ ଯେତେବେଳେ ବ୍ୟସ୍ତ ହୋଇଛନ୍ତି ଦୁର୍ଯ୍ୟୋଧନ ବାବୁ ନିଜର ସମସ୍ତ ପ୍ରକାର ଦୋଷକୁ କହିଦେବା ଉଦ୍ଦେଶ୍ୟରେ, ତ ସନ୍ନ୍ୟାସୀ ତାଙ୍କର ପୁତ୍ରଟା କ'ଣ କହୁଛନ୍ତି ନା, ବାପା, ଆପଣ କ'ଣ କହିବାକୁ ଚାହୁଁଛନ୍ତି ମୁଁ ତାହା ଜାଣେ, ଠିକ୍ ହିସାବରେ ଜାଣୁଛି, ଭୁଲ କିଛି ନୁହେଁ, ଆପଣଙ୍କର କୌଣସି ପ୍ରକାର ଭୁଲ ନୁହେଁ ବାପା। କେବଳ ଭୁଲ କ'ଣ ନା, ଆପଣ ଯେଉଁ ଦୈହିକ କ୍ରିୟାରୁ, ଅର୍ଥାତ୍ ଆପଣଙ୍କ ମନରୁ ବା ଦେହରୁ ଯେଉଁ ବାସନା ଜାତ ହେଲା, ସେଇ ଦେହର ବାସନାକୁ ଆପଣ ଯେଉଁ ପ୍ରାଧାନ୍ୟ ଦେଲେ, ଇଚ୍ଛାକୁ ଯେଉଁ ପ୍ରାଧାନ୍ୟ ଦେଲେ, ସ୍ୱାଧୀନତା ଦେଲେ, ତାହା ହିଁ ହେଉଛି ଆପଣଙ୍କ ଅନୀତି, ଅନ୍ୟ କିଛି ନୁହେଁ। ଯେଉଁ ଅଦ୍ଭୁତ ନିୟମରେ ବା ଯାହାର ଇଚ୍ଛାରେ କୋଟି କୋଟି ବ୍ରହ୍ମାଣ୍ଡ ପ୍ରତି ମୁହୂର୍ତ୍ତରେ ସୃଷ୍ଟି ହୋଇ ପ୍ରତି ମୁହୂର୍ତ୍ତରେ ବିଲୟ ହେଉଛି, ତାଙ୍କ ଚିନ୍ତା ହିଁ ଶୁଦ୍ଧ ଚିନ୍ତା। ତାଙ୍କ ଶୁଦ୍ଧ ଚିନ୍ତା କାହା ଚିନ୍ତା ନା, ଭଗବାନଙ୍କ ଚିନ୍ତା। ତାମାନେ ସେ ସିଧାସଳଖ ହିସାବରେ କହୁଛନ୍ତି ଯେ ଯାହାଙ୍କ ଚିନ୍ତା ଦ୍ୱାରା କୋଟି କୋଟି ବ୍ରହ୍ମାଣ୍ଡ ପ୍ରତି ମୁହୂର୍ତ୍ତରେ ସୃଷ୍ଟି ହେଉଛି ଏବଂ ପ୍ରତି ମୁହୂର୍ତ୍ତରେ ବିଲୟ ଘଟୁଛି, ତାଙ୍କ ଚିନ୍ତା ହିଁ କେବଳ ଶୁଦ୍ଧ ଚିନ୍ତା। ଆପଣ ସେଇ ଚିନ୍ତା କରିନାହାନ୍ତି ବୋଲି ବ୍ୟସ୍ତ ହୁଅନ୍ତୁ ନାହିଁ। ବର୍ତ୍ତମାନ ମଧ୍ୟ ସମୟ ଅଛି। ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ତାହାର ବେଲ ରହିଥାଏ। ତ ସେ କ'ଣ କହୁଛନ୍ତି? ସେ କହୁଛନ୍ତି ଯେ ଆପଣ ଚିନ୍ତା କରୁଛନ୍ତି କି ଆପଣ ଯେଉଁ ଶୁଦ୍ଧ ଚିନ୍ତା ଅଛି, ସେ ଶୁଦ୍ଧ ଚିନ୍ତା କରିନାହାନ୍ତି ବୋଲି ଆପଣ ବ୍ୟସ୍ତ ହେଉଛନ୍ତି କି? ବ୍ୟସ୍ତ ହୁଅ ନାହାନ୍ତି ବାପା, କାହିଁକି ନା ଏଇ ଯେଉଁ ଶୁଦ୍ଧ ଚିନ୍ତା କରିବାକୁ ଜୀବନର ଶେଷ ବେଳ ପର୍ଯ୍ୟନ୍ତ ସମସ୍ତଙ୍କୁ ସମୟ ଥାଏ, ଆପଣଙ୍କର ମଧ୍ୟ ଅଛି, ଆପଣଙ୍କର ମଧ୍ୟ ଅଛି ବୋଲି ସେ କହୁଛନ୍ତି। ଦୁର୍ଯ୍ୟୋଧନ ବାବୁ ପୁଣି ଥରେ ବହୁ କଷ୍ଟରେ ଦୁଇ ହାତ ଯୋଡ଼ି ନମସ୍କାର କଲେ। ହେଲା, ତାପରେ ଶେଷରେ କ'ଣ କହୁଛନ୍ତି ଦୁର୍ଯ୍ୟୋଧନ ବାବୁ? ଦୁର୍ଯ୍ୟୋଧନ ବାବୁ ତାଙ୍କର ସେଇ ପୁଅର କଥାକୁ ଶୁଣି କ'ଣ କହୁଛନ୍ତି ନା, ସେ ସବୁ ଜିନିଷକୁ ବୁଝିକି ପୁଣି ଥରେ ହାତ ଯୋଡ଼ିକି ନମସ୍କାର କରୁଛନ୍ତି, ହେଲା, ଏବଂ ଅନୁତାପ କରୁଛନ୍ତି। ଆଉ ପକ୍ଷାଘାତ ଗଳ୍ପଟି ହେଉଛି ପିଲାମାନେ ଗୋଟିଏ ଆତ୍ମବିଶ୍ଳେଷଣାତ୍ମକ ଗଳ୍ପ। ତୁମେମାନେ ସମସ୍ତେ ମନେ ରଖ ନା, ଗୋଟିଏ ବ୍ୟକ୍ତି ଯେତେବେଳେ ପକ୍ଷାଘାତ ରୋଗର ଶିକାର ହେଇଛି, ସେ ସମୟରେ ତା'ର ସମସ୍ତ ପ୍ରକାର ଦୋଷ ଦୁର୍ବଳତାକୁ ସେ ବୁଝିପାରୁଛି ଏବଂ ଅନୁତାପ ଜଳାରେ କେମିତି ଜର୍ଜରିତ ହେଉଛି ଏବଂ ସମସ୍ତ ପ୍ରକାର ତା'ର ଦୋଷକୁ ନେଇକି ସେ କେମିତି ଅନୁତାପ କରୁଛି, ଏଇଟାକୁ ବାମାଚରଣ ମିତ୍ର ଗୋଟିଏ ଗଳ୍ପ ମାଧ୍ୟମରେ ଜୀବନ୍ତ ଭାବରେ ବର୍ଣ୍ଣନା କରିଛନ୍ତି ଏବଂ ସମାଜକୁ ସେ ଶିକ୍ଷା ଦେବାକୁ ଚେଷ୍ଟା କରିଛନ୍ତି ଯେ ତୁମେ ଖରାପ ବାଟରେ ଯାଅ ନାହିଁ ଏବଂ ଖରାପ ବାଟରେ ଯଦି ଯାଉଛ ତାହେଲେ ନିଜର ପରିବାରର କେମିତି କ୍ଷୟକ୍ଷତି ଘଟୁଛି, ପରିବାରରେ କେମିତି ଅବହେଳା ହେଉଛି, ଏଇସବୁ ଜିନିଷକୁ ସେ ଶିଖାଇବାକୁ ଯାଇ ଏଇ ଗଳ୍ପର ରଚନା କରିଛନ୍ତି। ଠିକ୍ ଅଛି ପିଲାମାନେ, ଏଇଟା ଥିଲା ତୁମର ପକ୍ଷାଘାତ ଗଳ୍ପ। ଯେଉଁମାନେ ପୂର୍ବ ପାଠ ଦେଖିନାହ, ସେମାନେ ପୂର୍ବ ପାଠକୁ ଯାଇକି ଆରାମରେ ସର୍ଚ୍ଚ କରିକି ଆମର POCC classes ତୁମେ ସର୍ଚ୍ଚ କରିବ ଓଡ଼ିଆ ଅପସନାଲ୍, ଆଉ ଆରାମରେ ଯାଇକି ତୁମେ ଦେଖିପାରିବ। ଆରାମରେ ଭିଜିଟ୍ କର ପିଲାମାନେ। ତୁମେ ଭାବନି ଯେ ଆମ ପାଇଁ ଅନେକ ବେଳ ଅଛି, ବେଳ ନାହିଁ। ମନେ ରଖ, ଆମର ଗୋଟେ ଥର ହେଲା ଅର୍ଜୁନ ଏବଂ ଶ୍ରୀକୃଷ୍ଣଙ୍କ ମଧ୍ୟରେ ବାର୍ତ୍ତାଳାପ ଚାଲିଥିଲା। ଯେତେବେଳେ ବାର୍ତ୍ତାଳାପ ଚାଲିଥିଲା, ହେଲା, ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହିଥିଲେ ଯେ ହେ ମାଧବ, ମୋତେ ଗୋଟିଏ ଆପଣ କଥା କୁହନ୍ତୁ, ମୋତେ କିଛି ଗୋଟିଏ ଏମିତି ଶବ୍ଦ କୁହନ୍ତୁ, ଯେଉଁ ଶବ୍ଦ ମୁଁ ଶୁଣିଲା ମାତ୍ରକେ ମୁଁ ଯେତେବେଳେ ଖୁସି ଥିବି, ସେଇ ଶବ୍ଦ ଯେତେବେଳେ ମୁଁ ସ୍ମରଣ କରିବି, ତ ସେଇ ଶବ୍ଦ ଶୁଣିଲା ମାତ୍ରକେ ବା ସ୍ମରଣ କଲା ମାତ୍ରକେ ମୁଁ ଦୁଃଖିତ ହେଇଯିବି ଏବଂ ଯେତେବେଳେ ମୁଁ ଦୁଃଖିତ ଥିବି, ସେଇ ଶବ୍ଦ ମୁଁ ଶୁଣିଲା ମାତ୍ରକେ ମୁଁ କ'ଣ ହେଇଯିବି ନା ଖୁସି ହେଇଯିବି, ଆତ୍ମବଳ ନିଜ ନିଜ ମତରେ ଜାଗୃତ କରିବି। ତ ସେ କ'ଣ କହିଥିଲେ ଜାଣିଛ? ଏହି ସମୟ ଚାଲିଯିବ। ପିଲାମାନେ, ଏଇଟା ହେଉଛି ଗୋଟେ ମ୍ୟାଜିକାଲ ୱାର୍ଡ଼, ଏହି ସମୟ ଚାଲିଯିବ। ଅର୍ଥାତ୍ ତୁମେ ଯଦି ଖୁସି ସମୟରେ ଅଛ, ତୁମେ ଯଦି ଜୋର ଜବରଦସ୍ତି, ଅର୍ଥାତ୍ ପୁରାପୁରି ଜୋରଜାର ତୁମେ ଯେତେବେଳେ ମଜାମସ୍ତି କରୁଛ, ପୁରାପୁରି ବହୁତ ଖୁସି ଅଛ, ତ ସେଇ ସମୟରେ ମଧ୍ୟ ଏଇ ଗୋଟେ ୱାର୍ଡ଼ ତୁମେ ଭାବିବ ଯେ ଏହି ସମୟ ଚାଲିଯିବ। ତୁମର ଯେଉଁ ଖୁସି ହେବାର ସମୟଟା, ସେଟା ହେଉଛି କ୍ଷଣିକ ସୁଖ। ସେଟା ଗୋଟେ ଦିନ, 2 ଦିନ କିମ୍ବା ଗୋଟେ ମାସ, 2 ମାସ ପର୍ଯ୍ୟନ୍ତ ରହିପାରେ, କିନ୍ତୁ ଚିରଦିନ ପାଇଁ ନୁହେଁ। ହେଲା, ତେଣୁକରି ତୁମେ ସେଇ ଜିନିଷକୁ ସବୁବେଳେ ବିବେଚନା କରିବ। ସତ୍ ସତ୍ ହେଲା। ତାପରେ ଆଉ ଗୋଟେ, ଯେତେବେଳେ ତୁମେ ମାନେ ଦୁଃଖିତ ଅଛ, ପୁରାପୁରି ମ୍ରିୟମାଣ ହେଇଯାଉଛ, ପୁରାପୁରି ତୁମକୁ ବହୁତ ବଡ଼ ସମସ୍ୟା ଦେଇକି ଗତି କରିବାକୁ ପଡ଼ୁଛି, ତ ସେଇ ସମୟରେ ମଧ୍ୟ ତୁମେ ଏଇ ଗୋଟିଏ ଶବ୍ଦକୁ କେବଳ ମନେ ରଖିବ, ଏହି ସମୟ ଚାଲିଯିବ। ତୁମର ସମୟ କେତେବେଳେ ବି ଦୀର୍ଘସ୍ଥାୟୀ ହେଇକି ରହେ ନାହିଁ ପିଲାମାନେ। ତେଣୁ ତୁମକୁ ଗୋଟେ ଆତ୍ମବଳ ନିଶ୍ଚିତ ହିସାବରେ ମିଳିବ। ତୁମକୁ ନିଜେ ଗୋଟେ ଆତ୍ମବଳ ଜାଗୃତ ହେଇଯିବ ଯେ ଏହି ଗୋଟେ ଶବ୍ଦକୁ ମନେ ରଖିକି ଯେ ଏହି ସମୟ ଚାଲିଯିବ। ଯେତେ ବି କ୍ରିଟିକାଲ୍ ସିଚୁଏସନ୍ ଥାଉ ନା କାହିଁକି, ସେଇ ସମୟ କେବେ ନା କେବେ ଚାଲିଯିବ। 2 ଦିନ, 4 ଦିନ, 5 ଦିନ ମଧ୍ୟ ଲାଗୁଥାଉ, କିନ୍ତୁ ସେଇ ସମୟ କ୍ଷଣସ୍ଥାୟୀ ହେଇକି ଅଟେ, ଦୀର୍ଘସ୍ଥାୟୀ ହେଇକି ରହିପାରିବ ନାହିଁ। ତେଣୁ ତୁମେମାନେ ଯଦି ପାରୁଛ, ତାହେଲେ ଏଇ ଯେଉଁ କୋଟେସନ୍ଟାକୁ, ଏହି ସମୟ ଚାଲିଯିବ, ଏଇ ଜିନିଷଟାକୁ ତୁମେ ତୁମର ମୋଟିଭେସନ୍ ପାଇଁ ତୁମ ଷ୍ଟଡ଼ି ରୁମ୍ରେ ଲଗାଇ ପାର। ହେଲା, ନିଜର କର୍ତ୍ତବ୍ୟ ଜ୍ଞାନକୁ ବାରମ୍ବାର ମନେ ପକାଇବା ପାଇଁ। ଠିକ୍ ଅଛି ପିଲାମାନେ, ପୁଣି ଭେଟ ଆମେ ନେକ୍ସଟ କ୍ଲାସ୍ରେ।